ପରୀକ୍ଷା ଦର୍ପଣର ଭୌତିକ ବିଜ୍ଞାନର ପ୍ରଥମ ସେଟ୍। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମତୁଲ ସମୀକରଣ ଗୁଡ଼ିକ ଚିହ୍ନଟ କର। ସମୀକରଣ ଦେଖ, ଏଠି Mg ଅଛି, ଏଠି Mg ଗୋଟେ ଅଛି, ଏଠି O2 ଦୁଇଟା ଅଛି, ତ ଏଇଟା ହେବନି, ପ୍ରଥମ ଅପସନ୍ଟା ହେବନି। ଦେଖ, ଏଠି NaCl AgNO3, ଏଠି Na ଗୋଟେ ଅଛି, ଏଠି ବି ଆମର ରାଇଟ୍ ସାଇଡ଼୍ରେ ପ୍ରତିକାରକରେ Na ଗୋଟେ, ଉତ୍ପାଦରେ ମଧ୍ୟ ଗୋଟେ Na ଅଛି, ସୋଡ଼ିୟମ୍ ଅଛି। ଏଠି Ag, ଏଠି Ag ଗୋଟାଏ, କ୍ଲୋରିନ୍ ଗୋଟାଏ, ସେପଟେ କ୍ଲୋରିନ୍ ଗୋଟାଏ, NO3, ଏପଟେ ହେଲା NO3। ତ ଆମର ଅପସନ୍ 2 ହେଇଯିବ କ'ଣ ସମତୁଲ ସମୀକରଣ ଗୋଟାଏ। ଦେନ୍ ନେକ୍ସଟ ଦେଖିବା, ଟ୍ରିପଲ୍ ଏ ଅଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ଏଠି Na2 ଅଛି, ତ ଏଇଟା ହେବନି। ଆଉ BaCl2, ଏପଟେ ହେଲା Ba ଗୋଟାଏ, ଏପଟେ Ba ଗୋଟାଏ, କ୍ଲୋରିନ୍ ଦୁଇଟା, ସେପଟେ ମଧ୍ୟ 2HCl ଯେଉଁ ଅଛି, କ୍ଲୋରିନ୍ ମଧ୍ୟ ଦୁଇଟା, ହାଇଡ୍ରୋଜେନ୍ ଗୋଟାଏ, ହାଇଡ୍ରୋଜେନ୍ ଦୁଇଟା, ଏପଟେ ମଧ୍ୟ H2SO4 ମଧ୍ୟ ହାଇଡ୍ରୋଜେନ୍ ଦୁଇଟା ଅଛି। ଓକେ, ଏଠି ଅପସନ୍ ହେଇଯିବ double I and IV, ତ ଅପସନ୍ ହେବ ଡି। ଓକେ, ତ ଯେଉଁମାନଙ୍କୁ ଟିକେ ସ୍ପିଡ଼ ହେଇଯିବ ଭିଡ଼ିଓ, ତ ଭିଡ଼ିଓଟାକୁ ପଜ୍ କରିକି ଏ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଓକେ, ନେକ୍ସଟ ଦେଇଛି, ନିମ୍ନୋକ୍ତ ସମୀକରଣରୁ କେଉଁ ତଥ୍ୟ ଗୁଡ଼ିକ ସିଦ୍ଧ ହେଉଛି? ତାପରେ ଏଇ ଟାଇପ୍ର କୋଶ୍ଚିନ୍ ଯେଉଁଟା କ'ଣ ଆମର ବିଜାରିତ ଜାରିତ, ତାକୁ ଅପସନ୍ କରିବ, ଇଜି ହେବ। ଦେଖ, ଏ ପ୍ରଥମେ ଦେଇଛି HClଟା ବିଜାରିତ ହେଉଛି। ଆଚ୍ଛା, ବିଜାରିତ କେତେବେଳେ ହେବ? ବିଜାରିତ ମାନେ ଯେତେବେଳେ ଆମର ଅକ୍ସିଜେନ୍ ଲସ୍ କରିବ କିମ୍ବା ହାଇଡ୍ରୋଜେନ୍ ଗେନ୍ କରିବ। ଓକେ, ଦେଖ, HCl ଯେଉଁ ଅଛି ଆମର ଏଠି, HCl ଉତ୍ପାଦରେ ଆମର କ'ଣ ହେଇଛି? H2O ହେଇଯାଇଛି। ତାମାନେ କ'ଣ ଅକ୍ସିଜେନ୍ ସେ ଆଡ଼୍ ହେଇଛି। ଅକ୍ସିଜେନ୍ ଆଡ଼୍ ହେଇଛି ମାନେ କ'ଣ ସେ ଜାରିତ ହେଇଛି, ନା କି ବିଜାରିତ। ତ ଅପସନ୍ 1ଟା ଭୁଲ ହେବ। ଅପସନ୍ 2ଟା ଜାରିତ ହେଇଛି, HClଟା ଜାରିତ ହେଇଛି। ଦେନ୍ ନେକ୍ସଟ ଦେଇଛି MnO2ଟା ଜାରିତ ହେଇଛି। MnO2, MnO2 ଏଠି ଅଛି, ଜାରିତ କ'ଣ O2 ସେପଟକୁ ଆସିଲା ବେଳେ MnCl2 ହେଇଛି, ଅକ୍ସିଜେନ୍ ହରେଇଛି। ଅକ୍ସିଜେନ୍ ହରେଇଛି ମାନେ ବିଜାରିତ ହେଇଛି। ତେଣୁ ଏଇ ଅପସନ୍ଟା ବି ଟ୍ରିପଲ୍ ଅପସନ୍ଟା ମଧ୍ୟ ଭୁଲ ହେବ। IV ଦେଇଛି, ଏହା ଏକ ଜାରଣ ବିଜାରଣ ପ୍ରତିକ୍ରିୟା ନୁହେଁ। ଏଇଟା ଆକ୍ଚୁଆଲି କ'ଣ ଉଭୟ ଜାରଣ ହେଉଛି ବିଜାରଣ ହେଉଛି, ତ ଏଇଟା ଏକ ଜାରଣ ବିଜାରଣ ପ୍ରତିକ୍ରିୟା। ଓକେ, ତ କେଉଁଟା ଗୋଟେ ଠିକ୍ ହେଲା ଆମର? ଡବଲ୍ ଆଇଟା ଠିକ୍ ହେଲା, କେବଳ ବି, ଅପସନ୍ ବି ହେବ, କେବଳ ଡବଲ୍ I. Okay, next ଦେଇଛି 3 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ନୁହେଁ? ସମସ୍ତେ ଜାଣିଛ, ପ୍ରାକୃତିକ ଗ୍ୟାସର ଦହନ ଏକ କ'ଣ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ମନୁଷ୍ୟର ଶ୍ୱାସକ୍ରିୟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ କମ୍ପୋଷ୍ଟ, ଭେରି ଇମ୍ପୋର୍ଟାଣ୍ଟ, କମ୍ପୋଷ୍ଟ ଯେଉଁ ଖତରେ ପରିଣତ ହେବ ସେଇଟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ରହିଲା କେବଳ ଗୋଟାଏ, ଯେଉଁଟା ଆମର ସିଲଭର କ୍ଲୋରାଇଡ଼ର ବିଘଟନ ଘଟି ସିଲଭର ଓ କ୍ଲୋରାଇଡ଼ ଉତ୍ପନ୍ନ ହେବ, ଏଇଟା ହେଉଛି କ'ଣ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ତ ଆନ୍ସର ହେଇଯିବ ଅପସନ୍ ସି। ଓକେ, ନେକ୍ସଟ 4 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଶମନୀକରଣର ପ୍ରତିକ୍ରିୟାର ଉଦାହରଣ? ପ୍ରଶମନୀ ପ୍ରତିକ୍ରିୟା କାହାକୁ କହିବା ଆମେ? ଯେଉଁଟା ଆମର ଉଭୟ କ'ଣ ଏସିଡ୍ ପ୍ଲସ୍ ବେସ୍ ରିଆକ୍ସନ୍ ହେଇକି ଆମର କ'ଣ ବାହାରିବ? Salt plus water. Okay, ସେଇଟା ହେବ ଆମର ପ୍ରଶମନୀକରଣ। ଏଇଟା ଏକ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଏକ କ'ଣ କ୍ଷାର, HCl ଏକ ଅମ୍ଳ, ଅମ୍ଳଯୁକ୍ତ କ୍ଷାର ମିଶିକି ଏଠି ଆମର ବାହାରିଲା କ'ଣ NaCl ହେଲା ଲୁଣ, ଏଇଟା ହେଲା କ'ଣ ଜଳ। ତ ପ୍ରଥମ ଅପସନ୍ଟା ହେଇଯିବ ଆନ୍ସର ଆମର ପ୍ରଶମନୀକରଣର ପ୍ରତିକ୍ରିୟା। ଦେନ୍ କ୍ୱେଶ୍ଚିନ୍ ନମ୍ବର 5, H3O+ ବା H+ ଯାହା ବି ତୁମେ ଭାବିପାରିବ, ଆୟନର ଗାଢ଼ତା ବଢ଼ିଲେ, ଯେତେବେଳେ ଆମର H ପ୍ଲସ୍ଟା ବଢ଼ିଲା, H+ ବଢ଼ିବ ମାନେ କ'ଣ ହେବ? ଏସିଡ଼ିକ୍ ନେଚର୍ ହେଇଯିବ, ଅମ୍ଳୀୟ ହେଇଯିବ। ଅମ୍ଳୀୟ କାହାର? ଅମ୍ଳୀୟ ହେଇଯିବ ମାନେ କ'ଣ pHର ମୂଲ୍ୟ କ'ଣ ହେବ? 7ରୁ ଯେତେବେଳେ କମ୍ ଥିବ ସେତେବେଳେ ହେଇଯିବ ଆମର ଅମ୍ଳୀୟ। ତ ଅପସନ୍ ହେବ କେଉଁଟା? କମେ। ଓକେ, ତ pHରେ କିଭଳି ପରିବର୍ତ୍ତନ ଘଟେ? pHଟା କମିବ, pHଟା କମିଲେ ହିଁ ଅମ୍ଳୀୟ ହେବ। ଆଉ H3O+ ଆୟନଟା ବଢ଼ିବ ମାନେ କ'ଣ ହେବ ଆମର? ଅମ୍ଳୀୟ ହେବ। ଓକେ, ବୁଝିପାରିଲ ତ? ତାପରେ ହେଲା 6 ନମ୍ବର କ୍ୱେଶ୍ଚିନ୍, ସୋଡ଼ିୟମ୍ ଏସିଟେଟ୍ ଲବଣର pH। Sodium acetate ହେଉଛି କ'ଣ ଆମର? ଏଇଟା ଆମର ଡିଟରଜେଣ୍ଟରେ ବ୍ୟବହାର କରାଯାଏ, ଖାରୁଆ ଯେଉଁଟା। ଓକେ, ଆମର ସର୍ଫ ଗୁଣ୍ଡ ହେଇଗଲା ଯେମିତି, ସେଥିରେ ମଧ୍ୟ ସୋଡ଼ିୟମ୍ ଏସିଟେଟ୍ର କିଛି ଡିଟରଜେଣ୍ଟ ପାଉଡ଼ରରେ ହିଁ ଆମର କ'ଣ ସୋଡ଼ିୟମ୍ ଏସିଟେଟ୍ ଗୁଡ଼ାକ ମିଶିଥାଏ। ଏଇଟା ହେଉଛି କ'ଣ ଖାରୁଆ ଖାରୁଆ ଲାଗେ, ହାତକୁ ଲାଳୁଆ ଲାଳୁଆ ଲାଗେ, ତାମାନେ କ'ଣ ଏଇଟା ହେଉଛି ବେସିକ୍। ବେସିକ୍ ହେଲେ କ'ଣ ହେବ? ତାର pHଟା ହେବ ବେସିକ୍ ବା ଖାର ଯେଉଁଟା 7ରୁ ଅଧିକ ହେବ। ନେକ୍ସଟ, କେଉଁ ଧାତୁକୁ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା କରିବା ପାଇଁ କିରୋସିନରେ ବୁଡ଼ାଇ ରଖାଯାଏ? କେଉଁଟା? ସୋଡ଼ିୟମକୁ ରଖାଯାଏ, ସମସ୍ତେ ଜାଣିଥିବ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ କେଉଁ ଧାତୁ ଗୁଡ଼ିକୁ ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ଶୋଧନ କରାଯାଏ? ଆମ ବୁକ୍ରେ ଦେଇଛି ଯେଉଁଟା ଆମର କ'ଣ ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ, ତ ଭଲସେ ତାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ହେଇଗଲା ଆମର କ'ଣ କପର, ନୋଟ୍ସ ବନେଇକି ରଖିଥିବ, ବହିରେ ବି ଅଛି ଏଇଟା। କପର ହେଇଗଲା, ଜିଙ୍କ ହେଇଗଲା, ଆଉ ନେକ୍ସଟ ହେଲା ଆମର ଟିଣ, ଆଉ ଆମର ନିକେଲ, ରୂପା, ସୁନା। ଏଗୁଡ଼ା ସବୁ ଆମର ହେଉଛନ୍ତି କ'ଣ? ବୈଦ୍ୟୁତିକ ନିକେଲ, ସୁନା, ରୂପା, ଟୋଟାଲ୍ 6ଟା ଅଛି। ଓକେ, କପର, ଜିଙ୍କ, ଟିଣ, ନିକେଲ, ରୂପା, ସୁନା, ଏମାନେ ହେଉଛନ୍ତି ଆମର କ'ଣ? ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ହିଁ ଏମାନେ କ'ଣ ହେଇଥାନ୍ତି? ଶୋଧନ ହେଇଥାନ୍ତି। ଆଚ୍ଛା, ବୈଦ୍ୟୁତିକ ବିଶ୍ଳେଷଣ ଅଲଗା, ବୈଦ୍ୟୁତିକ ଶୋଧନ ଅଲଗା। ବୈଦ୍ୟୁତିକ ବିଶ୍ଳେଷଣ ହେଉଛି ଆମର କ'ଣ? ଯେଉଁଟା ଆମର ହାଇଲି ରିଆକ୍ଟିଭ୍ ଯେଉଁଗୁଡ଼ାକ, ସେମାନଙ୍କର ଲବଣକୁ ଆମର କ'ଣ କରାଯାଏ? ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ତ ସେଇ ଧାତୁ ଚାପ୍ଟର ଭଲସେ ପଢ଼ିବ। ଓକେ, ଏଠି ଅପସନ୍ କ'ଣ ହେଇଯିବ? ଅରମ ହେଇଗଲା ଆମର କ'ଣ? ସୁନା। କପର ହେଇଗଲା ଆମର ତମ୍ବା। ତ ଅପସନ୍ କେଉଁଟା ହେବ? I double I, ଗୋଟେ option B, sorry, I double I, option A. Okay, answer ହେବ ଅପସନ୍ ଏ। 9 ନମ୍ବର, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଏବଂ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ଆଚ୍ଛା, ସଳଖ ହେବ, ଚକ୍ରୀୟ ହେବ, ଶାଖାଯୁକ୍ତ ମଧ୍ୟ ହେବ। କେଉଁଟା ହେବ ଦେଖ। C4H10 ଯେଉଁଟା ଆମର କ'ଣ? ଆଲକେନ୍। ଆଲକେନ୍ ହେଉଛି କ'ଣ ଆମର ନର୍ମାଲ ଫର୍ମୁଲା CnH2n+2। ଏମାନେ କ'ଣ ହେବେ? ଆଇଦର ସଳଖ ହେବେ, ଓକେ, ନହେଲେ ଶାଖାଯୁକ୍ତ ମଧ୍ୟ ହେଇପାରିବେ, କିନ୍ତୁ ଚକ୍ରୀୟଟା ହେବନି। ଓକେ, କିନ୍ତୁ ଆମର ଅପସନ୍ ସି ଯେଉଁଟା ଦେଇଛି C4H8, ଯେଉଁଟା ଆମର କ'ଣ CnH2n, ଏଇଟା ହେଉଛି କ'ଣ? ଆଲକିନ୍, ଆଲକେନ୍, ଆଲକିନ୍, ଆଲକାଇନ୍ ଅଛି, ତିନିଟା ଅଛି। ଓକେ, ତ C4H10 H8 ଯେଉଁଟା ଆମର ହେଲେ କ'ଣ ହେବ? ଉଭୟ ଆମର ଦେଖେଇ ପାରିବ। ଦେଖ, ଏମିତି ହେଲେ ଆମର କ'ଣ ହେବ? C4H8 ହେଇପାରିବ। ଏମିତି ହେଲେ କ'ଣ ସଳଖ ହେଇଗଲା। ପୁଣି ଯଦି ଚାହିଁବ ତାକୁ ଆମେ କ'ଣ କରିପାରିବା? ସାଇକ୍ଲିକ୍ ମଧ୍ୟ କରିପାରିବା। ଓକେ, କାର୍ବନ ଚାରିଟା, ଏଠି ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, ସମସ୍ତ ଦୁଇ ଦୁଇଟା ହାଇଡ୍ରୋଜେନ୍ ହେଲେ C4H8 ହେଇଯିବ। ସାଇକ୍ଲିକ୍ ମଧ୍ୟ ହେଇପାରିବ। ଆଉ ଗୋଟେ ଦେଇଛି ଆମର, ଗୋଟେ ହେଲା ସଳଖ, ଗୋଟେ ହେଲା ଚକ୍ରୀୟ, ଆଉ ଗୋଟେ ହେଲା ଶାଖାଯୁକ୍ତ। ଶାଖାଯୁକ୍ତ ମଧ୍ୟ ହେଇପାରିବ। କାର୍ବନ କାର୍ବନ, ଓକେ, ସରି, ଏଇଟା ତଳକୁ ଗୋଟେ କାର୍ବନ ମଧ୍ୟ ହେଇପାରିବ, ଏପଟେ ଗୋଟେ କାର୍ବନ। ଓକେ, ଶାଖାଯୁକ୍ତ ଶୃଙ୍ଖଳ ମଧ୍ୟ ସମ୍ଭବ ହେଇପାରିବ। ତ ଆନ୍ସର ହେବ ଏଇଟା ଗୋଟେ ଅପସନ୍ ସି। ମୁଁ ବେଶୀ ଡିଟେଲ୍ସ ଆଉ କହୁନି, କ'ଣ ପାଇଁ ରିଭିଜନ୍ ସମସ୍ତେ କରୁଥିବ, ସମସ୍ତେ ପଢ଼ିଥିବ। ଓକେ, ଦେଇଛି ସାଇକ୍ଲୋପେଣ୍ଟେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ଆଚ୍ଛା, ଗୋଟାଏ ଆମର ଗୋଟାଏ ବଣ୍ଡରେ କେତୋଟି? ଦୁଇଟା ଇଲେକ୍ଟ୍ରନ୍ ଆମର ରହିବ। ତ ସେ ଦେଖିଦେବ ଆମର ଟୋଟାଲ୍ ଆକ୍ଚୁଆଲି କେତୋଟା ରହୁଛି ସାଇକ୍ଲୋପେଣ୍ଟେନ୍। ସାଇକ୍ଲୋପେଣ୍ଟେନ୍ ମାନେ କ'ଣ ରହୁଛି? କାର୍ବନ, ପାଞ୍ଚଟା କାର୍ବନ ରହିବ ଆମର, ତିନି ହେଇଗଲା, ଚାରି ହେଇଗଲା, ପାଞ୍ଚ, ପାଞ୍ଚଟା କାର୍ବନରେ ଆମର ହାଇଡ୍ରୋଜେନ୍ ଏଠି ରହିବ ଦୁଇଟା ହାଇଡ୍ରୋଜେନ୍, ଉଭୟରେ ଆମର କ'ଣ ଦୁଇ ଦୁଇଟା ଲେଖା ହାଇଡ୍ରୋଜେନ୍ ରହିବ। ଓକେ, ତ ଏ ଟୋଟାଲ୍ ବଣ୍ଡ କେଇଟା ହେଉଛି ବା ବନ୍ଧ କେଇଟା ହେଉଛି ଗଣିଦେବ। ଇଏ ତ ସବୁ ହେଇଗଲେ ଆମର କ'ଣ ଦୁଇ ଦୁଇଟା ଲେଖା ବାହାରେ ଆମର ହାଇଡ୍ରୋଜେନ୍ ରହିଗଲେ। ଟୋଟାଲ୍ ଅଛି ପାଞ୍ଚଟା କାର୍ବନ, 10ଟା ହେଇଗଲେ ଆମର ହାଇଡ୍ରୋଜେନ୍। ଓକେ, 10ଟା ଆମର ହେଇଗଲା କ'ଣ ହାଇଡ୍ରୋଜେନ୍ ହେଇଗଲା 10ଟା, ନା 10ଟା ବଣ୍ଡ ହେଇଗଲା। ଆଉ ରହିଲେ ଭିତରେ ଆମର କେଇଟା ବଣ୍ଡ ରହିଲା? ଏଇ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଟୋଟାଲ୍ 15ଟା ବଣ୍ଡ। 15ଟା ବନ୍ଧ ହେଲେ ଇଲେକ୍ଟ୍ରନ୍ କେଇଟା ହେବ? 15 ଗୁଣନ 2 ବା 30ଟା ଆମର ହେଇଯିବ ଟୋଟାଲ୍। ଓକେ, ତ ସାଇକ୍ଲୋପେଣ୍ଟେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହେବ? 30ଟି ଇଲେକ୍ଟ୍ରନ୍ ସହଭାଜିତ ହେବ। Answer is option C. Next, ଆଚ୍ଛା, ଏକ୍ସଟି କାର୍ବନ ଥିବା ଆଲକେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ? ଏଇଟା ମନେ ରଖିବା, ଅପସନ୍ ହେଲା 3x+1। ମନେକର ସପୋଜ ଦେଖ ମିଥେନ୍, ଇଥେନ୍ ମନେକର ନେଇଯିବା C2H6। Okay, ଆ ଦେହରେ କେତୋଟି ସହସଂଯୋଜ୍ୟ ବନ୍ଧ? ତମେ ଚିତ୍ର କରିବ ନର୍ମାଲ କାର୍ବନ କାର୍ବନ, ଏପଟେ ରହିଲା ହାଇଡ୍ରୋଜେନ୍ ତିନିଟା, ଏପଟେ ରହିଲା ହାଇଡ୍ରୋଜେନ୍ ତିନିଟା, ମଝିରେ ଗୋଟେ। ଟୋଟାଲ ବଣ୍ଡ କେତେ? ତିନି ତିନି ଛଅଟା ହାଇଡ୍ରୋଜେନ୍ ବଣ୍ଡ, ମଝିରେ ଗୋଟେ କାର୍ବନ ସହିତ କାର୍ବନ ବଣ୍ଡ ହେଇଗଲା କେତେଟା ଟୋଟାଲ? ତିନି ତିନି ଛଅ ସାତଟା ବଣ୍ଡ ହେଇଗଲା। ତାକୁ ହିସାବ କରିବ, କାର୍ବନ ଅଛି କେଇଟା? କାର୍ବନ ଅଛି ଦୁଇଟା। ଓକେ, 3x + 2, ତାପରେ ତିନି ଗୁଣନ ଦୁଇ ପ୍ଲସ୍ ୱାନ୍, ତିନି ଦୁଣେ ଛଅ, ଏକ ସାତ। ଟୋଟାଲ ବଣ୍ଡ ଆମ ସାତଟା ଅଛି, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଓକେ, ତାହେଲେ ତୁମେ ଡାଇରେକ୍ଟ କରିଦେବ ଆଲକେନ୍ ଅଣୁର ସହସଂଯୋଜ୍ୟ ବନ୍ଧ କେଇଟା? 3x + 1। ଆଚ୍ଛା, ତାପରେ ଦେଇଛି ଯୋଜ୍ୟତା ତିନି ବିଶିଷ୍ଟ ଯୋଜ୍ୟତା 3 ବିଶିଷ୍ଟ ଗୋଟିଏ ଧାତୁ ହେଲା ଏକ୍ସ। ଆଉ halogen, fluorine, chlorine, bromine, iodine, ସେମାନେ ହେଲେ କ'ଣ ହାଲୋଜେନ୍, ଯେଉଁମାନଙ୍କ ଯୋଜ୍ୟତା କ'ଣ -1। ଆଚ୍ଛା, ୱାଇ ଦ୍ୱାରା ଯୌଗିକ ସଂକେତ କ'ଣ ହେବ? ତାମାନେ ସେ କହୁଛି କି ଏକ୍ସର ଯୋଜ୍ୟତା ହେଲା 3, ୱାଇର ଯୋଜ୍ୟତା ହେଲା -1। ଆଚ୍ଛା, ଆମର ଯଦି ସଂକେତ ଲେଖାଯାଏ କ'ଣ ହେଇଯାଏ? ଆମର ବଜ୍ରଗୁଣ ଟାଇପ୍ର କ୍ରସ୍ ହେଇଯାଏ, ମାନେ 3ଟା ପଳେଇ ଆସିବ ୱାଇ ପାଖକୁ, -1ଟା ପଳେଇ ଆସିବ ଆମର ଏକ୍ସ ପାଖକୁ। ତାର ନାଁଟା କ'ଣ ହେବ? X Y 3। Okay, answer is D. ତା ପୂର୍ବରୁ ତୁମକୁ ଯେକୌଣସି ତୁମ ଫର୍ମୁଲା ଲେଖିବା ପୂର୍ବରୁ ବା ଯୌଗିକର ନାମ ଲେଖିବା ପୂର୍ବରୁ ତୁମକୁ କ'ଣ ସେମାନଙ୍କର ଯୋଗ୍ୟତା ଜାଣିଥିବା ଆବଶ୍ୟକ। ଏଠି ଏକ୍ସର ଯୋଗ୍ୟତା ଦେଇଦେଇଛି କେତେ? 3। ଆଉ ୱାଇଟା ଯେହେତୁ ହାଲୋଜେନ୍, ହାଲୋଜେନ୍ ମାନଙ୍କର ଯୋଗ୍ୟତା ହେଲା କ'ଣ? 1। ଯେମିତି ହେଲା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏମାନଙ୍କର କ'ଣ F minus, Cl minus. Okay, question number 13, ଏକ ମୌଳିକର ପରମାଣୁ କ୍ରମାଙ୍କ 19 ହେଲେ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ପ୍ରତିବର୍ଷ ପଡ଼ୁଛି ଟାଇପ୍ର କୋଶ୍ଚିନ୍ ଗୋଟେ, ତାକୁ ଭଲସେ ଦେଖିକି ଯିବ। ଆଚ୍ଛା, 19 ମାନେ କ'ଣ? ତାକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା, 2 8 8 1। ଦେଖିବ ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ୍ ରହିବ, 1 ଅଛି, ତାହେଲେ ଆମର ଗ୍ରୁପ୍ ହେଇଗଲା କେତେଟା ଆମର? 1। ଗ୍ରୁପ୍ କେତେ ହେଇଗଲା ଆମର? ପ୍ରଥମ ଗ୍ରୁପ୍। ତାମାନେ ଏତିକି ଅପସନ୍ ଭିତରେ ଏଠି ପ୍ରଥମ ଗ୍ରୁପ୍ ଗୋଟେ ଅଛି, ଡିରେ ଅଛି ପ୍ରଥମ ଗ୍ରୁପ୍, ତାମାନେ ଅପସନ୍ ସି ଡି ଏଠି କଟିଗଲା। ଓକେ, ସି ଆଉ ବି କଟିଗଲା। ଆଚ୍ଛା, ଦେନ୍ ଆସିଲା ପର୍ଯ୍ୟାୟ। କେଉଁ ପର୍ଯ୍ୟାୟ ରହିବ ତୁମେ ଜାଣିଛ? ପ୍ରଥମେ ଯେଉଁ ଆମର 7ଟା ପର୍ଯ୍ୟାୟ ଅଛି, ପ୍ରଥମ ପର୍ଯ୍ୟାୟରେ ରହିବେ 2ଟି ଇଲେକ୍ଟ୍ରନ୍, ସରି ଆମର 2ଟି ମୌଳିକ ରହିବେ, ତାପରେ ରହିବେ ଟୋଟାଲ୍ 8ଟା, ନେକ୍ସଟ ମଧ୍ୟ ରହିବେ 8ଟା, ଟୋଟାଲ୍ କେତେ ରହିଗଲା? 8 8 16 2 18ଟା ହେଇଗଲା। ନେକ୍ସଟ ପର୍ଯ୍ୟାୟରେ ଆସିବେ ଯେଉଁ ଆମର 18ଟା ଆସିବ, ସେଇଠି ଆମର ଆସିବ କ'ଣ? ଆର ଯେହେତୁ ପରମାଣୁ କ୍ରମାଙ୍କ 19 ଅଛି, ତେଣୁ କ'ଣ ଆସିବ? ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ତୃତୀୟ ପର୍ଯ୍ୟାୟରେ ମଧ୍ୟ ରହିବନି, ଦେନ୍ ଚତୁର୍ଥ ପର୍ଯ୍ୟାୟକୁ ସେ ଆସିବ। କ'ଣ? ଯେହେତୁ ତାର ପରମାଣୁ କ୍ରମାଙ୍କ ହେଲା 19, ଚତୁର୍ଥ ପର୍ଯ୍ୟାୟରେ ସିଏ ଆସିବ। ଆନ୍ସର୍ ହେବ କେଉଁଟା? ପ୍ରଥମ ଗ୍ରୁପ୍ ଆଉ ଚତୁର୍ଥ ପର୍ଯ୍ୟାୟ। ଓକେ, ଦେନ୍ ଆସିଲା ପରମାଣୁ ଆକାର ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ତମେ ଜାଣିଛ ଗୋଟିଏ ଯଦି ଆମର କ'ଣ ପିରିୟଡ଼ ବା ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାରଟା କ'ଣ ହେବ? କମି କମିକା ଯାଏ। ତାହେଲେ ଏଠି ଅଛି ପ୍ରଥମ ଅପସନ୍ ଏ ଯେଉଁ ଅଛି ସୋଡ଼ିୟମ୍, ଆଲୁମିନିୟମ, ଫସ୍ଫରସ୍, କ୍ଲୋରିନ୍, ସେ କ'ଣ ଅଛି ଆମର ଗୋଟେ ଗ୍ରୁପ୍ 3 ନମ୍ବର ଗ୍ରୁପ୍ରେ ସେମାନେ ଅଛନ୍ତି। ଆଉ ପ୍ରଥମେ ଅଛି କେଉଁଟା? ସୋଡ଼ିୟମ୍ ଅଛି, ତାପରେ ଅଛି କ'ଣ ଆଲୁମିନିୟମ, ତାପରେ ଫସ୍ଫରସ୍, ତାପରେ ଅଛି କ୍ଲୋରିନ୍। ଯେହେତୁ ବାମରୁ ଡାହାଣକୁ ଯିବ କ'ଣ ହେବ? ପରମାଣୁ କ୍ରମାଙ୍କ ସରି ପରମାଣୁର ସାଇଜ୍ଟା କ'ଣ ହେବ? ଧୀରେ ଧୀରେ କମ୍ପାକ୍ଟ ହେଇଯିବ ବା ଛୋଟ ହେଇଯିବ। ତେଣୁ option A is the right answer. Next, ନିମ୍ନୋକ୍ତ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପ୍ରତିବିମ୍ବଟି ସଳଖ ହୋଇଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅବତଳ ଦର୍ପଣ କେସ୍ରେ ସବୁବେଳେ ଆମର ମନେ ରଖିଛେ କ'ଣ ହେବ? ଆଭାସୀ ସଳଖ କେବଳ ଗୋଟେ କେସ୍ରେ ହେବ, ଆଉ ସବୁଗୁଡ଼ାକ ହେବ ଆମର କ'ଣ ବାସ୍ତବ ଓଲଟା। ଆଭାସୀ ସଳଖ ଯେଉଁ ହେବ ଆମର ପି ଆଉ ଏଫ୍ ମଧ୍ୟରେ ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କେବଳ ଗୋଟେ ତାର କଣ୍ଡିସନ୍ ଅଛି, ଟେବୁଲଟା ଗୋଟେ ବହିରେ ଅଛି ଦେଖିବ। ଆଭାସୀ ଆଉ ସଳଖ କେବଳ ଗୋଟେ କଣ୍ଡିସନ୍। ଆଉ ଗୋଟେ କ'ଣ ହେବ? ଆମର ଦର୍ପଣ ପଛପଟରେ ହେବ। କ'ଣ ପ୍ରତିବିମ୍ବଟା କେଉଁଠି ହେବ? ସୃଷ୍ଟି ହେବ ଦର୍ପଣ ପଛପଟରେ ଆଉ ପରିବର୍ଦ୍ଧିତ ହେବ। ପରିବର୍ଦ୍ଧିତ ହେବ, ଦର୍ପଣ ପଛପଟ ହେବ, ଆଭାସୀ ସଳଖ ହେବ। ଯାହା ବି କୋଶ୍ଚିନ୍ ପଡ଼ିବ ଏଇଟା କରିବ। ଓକେ, ଏଇଟା କେଉଁ ଦର୍ପଣ ପାଇଁ? ଅବତଳ ଦର୍ପଣ ପାଇଁ। ଆଉ ଉତ୍ତଳ ଦର୍ପଣ ତ ସବୁବେଳେ ଆମର କ'ଣ ଆଭାସୀ ସଳଖ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅବତଳ ଦର୍ପଣର ପ୍ରତିବିମ୍ବଟି ସଳଖ କେତେବେଳେ ହେବ? କେବଳ କ'ଣ ଯେତେବେଳେ ପି ଆଉ ଏଫ୍ ବା ପୋଲ୍ ଆଉ ଫୋକସ୍ ଭିତରେ ଯେତେବେଳେ ରହିବ, ସେତେବେଳେ ହିଁ ଆମର କ'ଣ ହେବ? ତାର ପ୍ରତିବିମ୍ବଟା ଆଭାସୀ ଆଉ ସଳଖ ହେବ। ଆଉ ଅବତଳ ଦର୍ପଣର ବ୍ୟବହାର, ଉତ୍ତଳ ଦର୍ପଣର ବ୍ୟବହାର ତାକୁ ଭଲସେ ଦେଖିଯିବ। ଯେମିତି ଆମର ଉତ୍ତଳ ଦର୍ପଣ ହେଲା କ'ଣ ପଛପଟ ଗାଡ଼ି ଦେଖିବା ପାଇଁ ବ୍ୟବହାର କରାଯାଏ। ଅବତଳ ଦର୍ପଣକୁ ଦାଢ଼ି କାଟା ହେଇଗଲା, ଆମର ଦନ୍ତ ଚିକିତ୍ସକ ହେଇଗଲେ ସେମାନେ ମଧ୍ୟ ବ୍ୟବହାର କରନ୍ତି। ଓକେ, ନେକ୍ସଟ କୋଶ୍ଚିନ୍ 16 ନମ୍ବର। ଏକ ମାଧ୍ୟମର ପ୍ରତିସରଣାଙ୍କ 1.2 ହେଲେ କେତେ? ଆଚ୍ଛା, ପ୍ରତିସରଣାଙ୍କ ଫର୍ମୁଲା ହେଉଛି କ'ଣ? ଆଲୋକର ବେଗ ଅଛି କେତେ? 3 into 10 to 8 divided by ସେଇ ମାଧ୍ୟମରେ, ଡିଭାଇଡେଡ଼ ବାଇ କ'ଣ ହେବ? ଯେଉଁ ମାଧ୍ୟମରେ ଆମେ ପ୍ରତିସରଣାଙ୍କ ବାହାର କରିବା ସେଇ ମାଧ୍ୟମରେ ଆଲୋକର ବେଗ, ମନେକର ଆମେ ଜାଣିବା ମନେକର ଏକ୍ସ ଇକ୍ୱାଲ୍ ଦେଇଛି କେତେ? 1.2। ତାହେଲେ ଏକ୍ସର ମୂଲ୍ୟ କ'ଣ ହେଇଯିବ? 3 into 10 to power 8 divided by 1.2। ଆଚ୍ଛା, 1.2କୁ ଯଦି ତୁମେ 3ରେ କାଟିବ କେତେ ହେବ? 2.5। ତ 2.5 into 10 to power 8 ହେବ କ'ଣ ଆମର ଆଲୋକର ବେଗ, ଉକ୍ତ ମାଧ୍ୟମରେ ଆଲୋକର ବେଗ ହେଇଯିବ। Option is B, B is the right answer. Okay, next question 17 number. ଗୋଟିଏ ଲେନ୍ସର ପାୱାର ହେଲା +2.0 ଡାୟପ୍ଟର। ଏଇଠି ଦେଖ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଗୁଡ଼ା ଜାଣିପାରିବ। ଡାୟପ୍ଟର ଏକକ ହେଉଛି କାହାର? ପାୱାର ଏକକ ହେଲା ଡାୟପ୍ଟର। ଯେତେବେଳେ ପ୍ଲସ୍ରେ ଥିବ ଆମର ଡାୟପ୍ଟରଟା, ତ ମନେ ରଖିବ ଏଇଟା କ'ଣ, କେଉଁ ଲେନ୍ସ? ପ୍ଲସ୍ ଥିଲେ ଉତ୍ତଳ ଲେନ୍ସ, ମାଇନସ୍ ଡାୟପ୍ଟର ଥିବ କ'ଣ ହେବ? ଅବତଳ ଲେନ୍ସ। ଓକେ, ଆଚ୍ଛା ଠିକ୍। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଦେଇଛି କ'ଣ, ଏହାର ଫୋକସ୍ ଦୂରତା କେତେ ହେବ ଆଉ ଏହା କେଉଁ ପ୍ରକାର ଦୃଷ୍ଟିଦୋଷର ଉପଚାର ପାଇଁ ବ୍ୟବହାର କରାଯାଏ? ଆଚ୍ଛା, ଫୋକସ୍ ଦୂରତା ଆମେ କେମିତି ବାହାରିବା? ଆମେ ଜାଣିଛେ ପାୱାର ହେଲା P equal to 1 by F। ବା ଆମର ବାହାରେ କେତେ? ଟୁ ବାହାରିଛି। ପାୱାର ଅଛି କେତେ? ଟୁ। ତ ଟୁ ହେଲା କେତେ? ୱାନ୍ ବାଇ ଏଫ୍। ତ ଏଫ୍ ହେଇଯିବ ଆମର କେତେ? 1 by 2। 1 by 2 କ'ଣ ମିଟର? 1 ବାଇ 2 ମିଟର କେତେ ହେଇଯିବ? 0.5 meter। Option ଦେଖ କେଉଁଠି ଦେଇଛି। ଆଚ୍ଛା, 2.2 ମିଟର ଯେଉଁଟା ଦେଇଛି ଏଇଟା ହେବନି, ଅପସନ୍ ସି ହେବନି, ଅପସନ୍ ଡି ହେବନି। ତ ଅପସନ୍ ଆଇଦର ଅପସନ୍ ବି ହେବ, ନହେଲେ ଅପସନ୍ ଏ ହେବ। 0.5 ମିଟର କ'ଣ ହେବ? ଦୂରଦୃଷ୍ଟି ନା ସମୀପ ଦୃଷ୍ଟି? ଆମେ ଜାଣିଛେ ପ୍ଲସ୍ ଡିଟା ହେଲା କ'ଣ? ଉତ୍ତଳ ଦର୍ପଣ। ମାଇନସ୍ ଡି ହେଲା ଅବତଳ ଦର୍ପଣ। ଯେହେତୁ ଆମର କୋଶ୍ଚିନ୍ ଦେଇଛି ପ୍ଲସ୍ ଡି, ତେଣୁ ଉତ୍ତଳ ଦର୍ପଣ ଆମର କେଉଁ ଦୃଷ୍ଟିଦୋଷ ପାଇଁ ବ୍ୟବହାର କରାଯାଏ? ଦୂରଦୃଷ୍ଟି ପାଇଁ ବ୍ୟବହାର କରାଯାଏ। ଆନ୍ସର୍ ହେବ ଅପସନ୍ ଏ, 17 ନମ୍ବର ଏ। ଓକେ, ନେକ୍ସଟ 18 ଦେଇଛି, ଆଲୋକ ରଶ୍ମି ପ୍ରିଜିମ୍ରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ କମ୍ ବଙ୍କେ? ଯେତେବେଳେ ପ୍ରିଜିମ୍ରେ ଆମର କ'ଣ ଆଲୋକଟା ଯାଏ, ଏପଟୁ ଆସେ, ସାତୋଟି ବର୍ଣ୍ଣର ଆମ ବର୍ଣ୍ଣାଳୀ ସୃଷ୍ଟି ହୁଏ। ଏଠି କ'ଣ ଫାଷ୍ଟ ଭାୟୋଲେଟ୍, ତାପରେ ହେବ VIBGYOR। First ହେଲା କ'ଣ? ରେଡ଼୍। ରେଡ଼୍ଟା ସବୁଠୁ କମ୍ ବଙ୍କେଇବ। ସବୁଠୁ ଅଧିକ ବଙ୍କେଇବ କେଉଁଟା? ଆମର ହେଲା ଭାୟୋଲେଟ୍। ବା ଆମର ଅପସନ୍ ହେଲା କ'ଣ? ସବୁଠୁ କମ୍ ବଙ୍କାଏ ହେଲା ଲାଲ କଲର୍। ଆଉ କେଉଁ ବର୍ଣ୍ଣର ଆଲୋକ ଅଧିକ ବଙ୍କାଏ? ଅଧିକ ହେଲା କେଉଁଟା ଆମର? ବାଇଗଣୀ। ତ option is D, D is the right answer. Next question ହେଲା 19 ନମ୍ବର, ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଲେ ଦୂର ବସ୍ତୁରୁ ଆସୁଥିବା ଆଲୋକ ଗୁଚ୍ଛ ଚକ୍ଷୁର କେଉଁ ସ୍ଥାନରେ ପ୍ରତିବିମ୍ବ ସୃଷ୍ଟି କରନ୍ତି? ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। 19 ନମ୍ବର ଆନ୍ସର୍ କେଉଁଟା ହେବ? ଟିକେ ତୁମେ ଭିଡ଼ିଓଟା ପଜ୍ କରିକି ଆନ୍ସର୍ଟା ଦେବାକୁ ଚେଷ୍ଟା କର। ଆମର ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଗଲେ ଦୂରରୁ ଦୂର ବସ୍ତୁରୁ ଆସୁଥିବା ଆଲୋକ ଗୁଚ୍ଛ ଚକ୍ଷୁର କେଉଁ ସ୍ଥାନର ପ୍ରତିବିମ୍ବ ସୃଷ୍ଟି କରେ? ଏଇଟା ହେବ ଆମର ଅପସନ୍ ମୁକୁରିକା ହେବନି, ମୁକୁରିକା ତ କେବେ ବି ହେବନି। ଅପସନ୍ କେଉଁଟା ହେବ? କାଚାଭ ରସ। ତ option B is the right answer. ଯେତେବେଳେ ବକ୍ରତା ବଢ଼ିଯିବ, ଦୂର ବସ୍ତୁରୁ ଆସୁଥିବା ଆଲୋକ ଗୁଚ୍ଛ ଗୁଡ଼ିକ କ'ଣ ହେବ? ଚକ୍ଷୁର କେଉଁ ସ୍ଥାନରେ ମୁକୁରିକାରେ ନ ପଡ଼ି ତା ଭିତରକୁ କେଉଁଠି କାଚାଭ ରସରେ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଇଜି କ୍ୱେଶ୍ଚିନ୍ ଥିଲା। ଆଚ୍ଛା ଦେଖ, ଗୋଟେ ଗ୍ରାଫ୍ ଦେଇଦେଇଛି, ପଚାରିଛି ଆମର କେଉଁ କ୍ରମଟା ଠିକ୍ ହେବ ଆମର ରେଡ଼ିୟସ୍ ଯେଉଁ ଆମର ରେଜିଷ୍ଟାନ୍ସର। ଦେଖ, ଏଇଠି ଆମର ଭି ଅଛି, ଆଇ ଅଛି। ଆମେ ଜାଣିଛେ କ'ଣ? V equal to I R, ବା ଆମର ଆର୍ ହେଇପାରିବ କ'ଣ? ଭି ବାଇ ଆଇ। ତ ଆଇଟା ହେଉଛି କ'ଣ ଆମର ହର ହେଉଛି, ଆଉ ଭିଟା ହେଉଛି ଆମର ଏଠି ମନେକର ଲବ। ତାମାନେ ଯେତେବେଳେ ଆମର ହରର ମୂଲ୍ୟ ଏଠି ବଢ଼ିବ ବା ଆଇର ମୂଲ୍ୟ ବଢ଼ିବ, ଆର ମୂଲ୍ୟ କ'ଣ ହେବ? କମ୍ ହେବ। ଆଉ ଯେଉଁଠି ଭିର ମୂଲ୍ୟ ଅଧିକ ଥିବ, ସେଠି ଆର ମୂଲ୍ୟ କ'ଣ ହେବ? ଅଧିକ ହେବ। ତ ଦେଖ, ପ୍ରଥମ ଯେଉଁଟା ଅଛି ଆମର ଆର୍ ଥ୍ରୀ ଯେଉଁଟା ଅଛି, ଓକେ, ଏଠି ଦେଖ, ଏଇଟା ଭି ଆଡ଼କୁ ଅଛି, ବା ଯେତେବେଳେ ଆମର ଆଇଟା ଅଳ୍ପ ହେଇଥିବ, ଭିଟା ଆମର କ'ଣ ହେଉଛି? ଭି ପୋଜିସନଟା କ'ଣ ବଡ଼ ହେଉଛି। ଓକେ, ବା ଏଠି କ'ଣ ଭିଟା ବେଶୀ ବଢ଼ୁଛି ଆଇ ଅପେକ୍ଷା। ସେମିତି ଏଠି ଆର୍ ୱାନ୍ରେ କ'ଣ ହେଉଛି? ଆଇଟା ବେଶୀ ବଢ଼ୁଛି ଭି ଅପେକ୍ଷା। ଏଇଟା ତ ଆମର ମଝିରେ ନ୍ୟୁଟ୍ରାଲ୍ ଅଛି। ତାହେଲେ ସବୁଠୁ ବଡ଼ ଅଧିକ ହେବ କେଉଁଟା? ଆର୍ ଥ୍ରୀ ହେବ ସବୁଠୁ ବଡ଼। ଦେନ୍ ଆସିବ କେଉଁଟା ଆମର? ଆର୍ ଟୁ। ଦେନ୍ ଆସିବ ଆମର R1। Okay, sorry, ତ option A is the right answer. Next 21, ଗୋଟିଏ ବିଦ୍ୟୁତ ଉପାଂଶର ପ୍ରତିରୋଧକୁ ସ୍ଥିର ରଖି ତାର ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରକୁ ଅଧା କରିଦେଲେ, ବିଭବାନ୍ତର ମାନେ that means ଭି, ଭିକୁ କ'ଣ କରିଦେବା? ଅଧା କରିଦେବା। ସ୍ଥିର ରଖିବା କେଉଁଟା? ପ୍ରତିରୋଧ। ଫାଷ୍ଟ ଥିଲା ଆର୍ ଭି ରହିଥିଲା, ଆର୍କୁ କନଷ୍ଟାଣ୍ଟ ରଖିବା, ଭିଟାକୁ ଅଧା କରିଦେବା, ହେଲେ ବିଦ୍ୟୁତ ସ୍ରୋତର ପରିମାଣ କି ପରିବର୍ତ୍ତନ ହେବ? ଆଚ୍ଛା, ଫାଷ୍ଟ କେସ୍ରେ ଆମର ବିଦ୍ୟୁତ ସ୍ରୋତ ଆଇ ହେଇଯିବ କ'ଣ? ଭି ବାଇ ଆର୍। ତ ନେକ୍ସଟ ଆମର ହେଇଯିବ V by two divided by R।
ବା କ'ଣ ହେଇଯିବ? 1/2 into V by R। ତ ଅଧା ହେଇଯିବ ଆଉ କ'ଣ। ଓକେ, ତ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହେଇଯିବ? ଅଧା ହେଇଯିବ। ନେକ୍ସଟ ଆସିଲା ଆମର ଚୁମ୍ବକୀୟ କ୍ଷେତ୍ରର ସମାନ୍ତର ଭାବରେ ଥିବା ସଳଖ ପରିବାହୀ ଏବିରେ ବିଦ୍ୟୁତ ପ୍ରବାହ ଏରୁ ବି ଦିଗରେ ହେଲେ ଏହା ଉପରେ କାର୍ଯ୍ୟକାରୀ ବଳର ଦିଗ କେଉଁ ଆଡ଼କୁ ହେବ? ତମେ ଏଇଟା ଯେଉଁ ମୋଟର ହେଇଗଲା କି ଆମର ଜେନେରେଟର ହେଇଗଲା, ଯେଉଁ ଲଙ୍ଗ କୋଶ୍ଚିନ୍ ତୁମେ ସବୁ ଦେଖିଥିବ। ଓକେ, ସେଥିରେ ଯେଉଁ କ'ଣ ଥିବ ଆମର ଗୋଟେ କୁଣ୍ଡଳୀ, ତାର କୁଣ୍ଡଳୀ ଥିବ ABCD ହେଇକି। ଓକେ, ଯେଉଁଟା ଆମର ଯେଉଁ ଚୁମ୍ବକୀୟ କ୍ଷେତ୍ର ସହିତ ଯେଉଁଟା କ'ଣ 90 ଡିଗ୍ରୀ ଥିବ ବା AB ଅଛି, CD ଅଛି, କେବଳ ଏଇମାନଙ୍କ ଉପରେ ହିଁ ବଳ ଆମର କାର୍ଯ୍ୟକାରୀ ହୁଏ। କିନ୍ତୁ ଯେଉଁଟା ଆମର ପାରାଲାଲ ଥାଏ ବା ସମାନ୍ତର ଥିବ ଆମର ଚୁମ୍ବକୀୟ କ୍ଷେତ୍ର ରେଖାକୁ, ଯେମିତି ହେଲା BC, ସେଇଟା କ'ଣ ତାପରେ କିଛି ବି ଫରକ ପଡ଼ିବନି। ଏଇଠୁ ଦେଖ, ନର୍ଥରୁ ସାଉଥକୁ ଆମର କ'ଣ ହେବ ଚୁମ୍ବକୀୟ କ୍ଷେତ୍ର ରେଖା, କିନ୍ତୁ ଏରୁ ବି ଆଡ଼କୁ କ'ଣ ସମାନ୍ତର ହେଇଯାଉଛି, ତାମାନେ ଆ ଉପରେ କୌଣସି ବି ବଳ କାର୍ଯ୍ୟକାରୀ ହେବ ନାହିଁ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ କେବଳ କ'ଣ ଏଇ କେସ୍ରେ ବଳ ଆପ୍ଲାଏ ହେବ। କେଉଁଟା ମନେକର ଦେଖ, ଏଠି ଏଇଟା ମନେକର ନର୍ଥ, ଏଟା ହେଲା ସାଉଥ୍। ଯଦି ଆମ ତାରଟା ଏମିତି ଅଛି, ଓକେ, AB ଉପରୁ ତଳ ଆଡ଼କୁ ହଉ କି ତଳୁ ଉପର ଆଡ଼କୁ ହଉ, କରେଣ୍ଟ ଯଦି ପ୍ରବାହିତ ହେଉଛି, ତ ଆ ଉପରେ ହିଁ ଆମର କ'ଣ ବଳ କାର୍ଯ୍ୟକାରୀ ହେବ। ଯେଉଁ କେସ୍ରେ ଆମର ଦୁଇଟା ଚୁମ୍ବକ ଭିତରେ ଆମର କ'ଣ ତାରଟା ଏମିତି ଥିବ, ସିଧା ହେଇକି ଥିବ, ଚୁମ୍ବକ କ୍ଷେତ୍ର ରେଖା ସହିତ ସମାନ୍ତର ହେଇକି ଥିବ, ତାପରେ କୌଣସି ବି ବଳ କାର୍ଯ୍ୟକାରୀ ହେବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ଓ ବି ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ? ଆଚ୍ଛା, ଏଟା ହେଲା ଏ, ଏଟା ହେଲା ବି। ଏଠି କ'ଣ ଅଛି? ଆମ ସମାନ୍ତର ସଂଯୋଗ ହେଇଛି ଆମର ରେଜିଷ୍ଟାନ୍ସ। ସମାନ୍ତର ସଂଯୋଗ ହେଲେ ତାଙ୍କର ଟୋଟାଲ୍ କେମିତି ବାହାର କରିବ ତାର ଟୋଟାଲ୍ ପ୍ରତିରୋଧଟା? ମନେକର ଏଠି ହେବ 1/R equal ହେବ 1/4 plus 1/4, ବା ଯେଟା 2/4, ବା ଆର୍ ହେଇଯିବ ଆମର କେତେ? 2। ତାହେଲେ ଏଇଠି ଯେଉଁ ଟୋଟାଲ୍ ପ୍ରତିରୋଧ ଏଠି ହେଇଯିବ କେତେ? 2 ଓମ୍। ଏଠି 2 ଓମ୍, ଏଠି ତା ସହିତ ପୁଣି ପଙ୍କ୍ତିରେ ଲାଗିଛି କେତେ? 1 ଓମ୍। ପଚାରିଛି ବିଦ୍ୟୁତ ବିଭବାନ୍ତର ଟୋଟାଲ୍ ଅଛି କେତେ? 12 ଭୋଲ୍ଟ। 12 ଭୋଲ୍ଟକୁ ତାକୁ ଆମେ ଭାଗ କରିବା କାହା ସହିତ? ଗୋଟେ 2 ଓମ୍ ରେଜିଷ୍ଟର ସହିତ, ପୁଣି 1 ଓମ୍ ରେଜିଷ୍ଟାନ୍ସ ସହିତ। ଆଚ୍ଛା, ଟୋଟାଲ୍ କେତେ? 2 ପ୍ଲସ୍ 1 କେତେ? 3 ଓମ୍ ହେଇଗଲା। ତ 12କୁ 3 ଭାଗର 2 ଗୁଣ ହେଇଯିବ କ'ଣ? 2 ଓମ୍ଟା ଯେଉଁଟା, 3 ଚଉ 12, 4 ଦୁଣେ 8। ଆନ୍ସର୍ ହେବ କେତେ? 8। ସେ ଯେହେତୁ ପଚାରିଛି କ'ଣ କେବଳ ଆମର ଏରୁ ବି ଭିତରେ, ଏରୁ ବି ଭିତରେ ଆମର କେତେ ହେଲା? 2 ଓମ୍ ହେଲା। ଯାହାର କ'ଣ ରେଜିଷ୍ଟାନ୍ସ ଅଧିକା ହେବ, ତାର କ'ଣ ସେ ହେବ ବିଭବାନ୍ତର ବା ଭୋଲ୍ଟେଜ୍ ମଧ୍ୟ ସେଇଠି ହେବ ଅଧିକ। ଏଠି 1 ଓମ୍ ହେଲା, 1 ଓମ୍ ପାଇଁ ଆମର କେତେ ହେଇଯିବ? 4 ଭୋଲ୍ଟ ହେବ। ଆ ପାଇଁ ଆମର କେତେ ଯିବ? ଆମର 8 ଭୋଲ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍, 5 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ 2 ମାଇକ୍ରୋ ଆମ୍ପିୟର ହେବ? ଆଚ୍ଛା, ମାଇକ୍ରୋ ଆମ୍ପିୟର, ମିଲି ଆମ୍ପିୟର ଏକକ ଅଛି କାହାର? ବିଦ୍ୟୁତ ସ୍ରୋତର। ଆଚ୍ଛା, 2 micro ampere, 2 into 10 to minus 6, okay, -6 ampere। ତ 5 ସେକେଣ୍ଡ ବା ଟାଇମ୍ ହେଇଗଲା ଆମର 5 ସେକେଣ୍ଡ। ଆମେ ଜାଣିଛେ ହେଲା I Bai ଟି। ପଚାରିଛି charge, Q equal I T, that I into T ହେବ। ଓକେ, ଟି ହେଲା 5। ସରି, ଟିକେ ଲିଭେଇ ଦେଉଛି। ଆଚ୍ଛା, କ୍ୟୁ ଇକ୍ୱାଲ୍ ହେଲା ଆମର I T. I ଦେଇଛି ଆମର କେତେ? 2 ମାଇକ୍ରୋ ବା 2 into 10 -6। Time ହେଲା 5 ସେକେଣ୍ଡ। ଆଚ୍ଛା, 10 into 10 to the power -6 minus 6, that is 10 to the minus 5. Answer is option D is the right answer, 10 to the 5 coulomb. Next 25 number ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚୁମ୍ବକୀୟ କ୍ଷେତ୍ର ରେଖାର ଗୁଣ ଓ ଧର୍ମକୁ ସୂଚାଉଛି? ପ୍ରଥମ ଅପସନ୍ ଦେଇଛି, ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଏଇଟା ଟ୍ରୁ ହେଲା, ତାର ଧର୍ମ ଗୋଟେ। ଆଚ୍ଛା, ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଚୁମ୍ବକ ବାହାରେ ଦକ୍ଷିଣରୁ ଉତ୍ତରକୁ ହୋଇଥାଏ। ଏଇଟା ଭୁଲ ଦେଇଛି। ଯେ ଚୁମ୍ବକର ବାହାରେ କେଉଁଠି ହେଇଥାଏ? ଉତ୍ତରରୁ ଦକ୍ଷିଣକୁ ହେଇଥାଏ ବା ନର୍ଥରୁ ସାଉଥ ହେଇଥାଏ। କେଉଁଠି? ଚୁମ୍ବକର ବାହାରେ। ଆଉ ଚୁମ୍ବକର ଭିତରେ ହେଇଥାଏ ସାଉଥରୁ ନର୍ଥ। ତ ଅପସନ୍ 2ଟା ଭୁଲ ଅଛି। ଆଉ କେଉଁଟା ଭୁଲ ଅଛି ଦେଖିବା। ଚୁମ୍ବକୀୟ କ୍ଷେତ୍ର ରେଖା ଏକ ଅବିଚ୍ଛିନ୍ନ ମୁଦିତ ରେଖା, ଏଇଟା ଠିକ୍ ଅଛି। ଆଚ୍ଛା, ମେରୁଠାରେ କ୍ଷେତ୍ର ରେଖାର ଘନତ୍ୱ ଅଧିକ ହୋଇଥାଏ, ଏଇଟା ମଧ୍ୟ ଠିକ୍ ଅଛି। ତ କେବଳ ଅପସନ୍ 2ଟା ଅଛି ଆମର କ'ଣ ଭୁଲ, ଆଉ I triple I I V, that is option C is the right answer. Okay, thank you for watching video. ଆଉ ପରୀକ୍ଷା ଦର୍ପଣ ଯେଉଁମାନେ ବି କରୁନ, ଦୟାକରି କର, ଆଉ ପରୀକ୍ଷାରେ ବହୁତ ଭଲ ସ୍କୋର କରିବ। ଓକେ, ଏତିକି କହିକି ଆମ ଭିଡ଼ିଓ ଶେଷ କରୁଛି। Thank you.